ସେଦିନ କହିଲା ରାହୁଲ ଭିକ ମାଗୁଥିଲା, ସେ ଭିକ ମାଗା ପୁଅକୁ ଭଲ ପାଉଥିଲୁ କେମିତି? ଭିକ ମାଗା ଘରକୁ ଆସୁଥିଲୁ କେମିତି? ଯୋଉ ହଣ୍ଡା ସିଟିରେ ବୁଲୁଥିଲୁ କାହା ପଇସାରେ?
ବୋହୂ ତ୍ରିଷ୍ଣାଙ୍କ ଦେହରେ ମାଡ଼ ଦାଗ। ରାହୁଲ ଥିବାବେଳେ ଯେଉଁ ତ୍ରିଷ୍ଣାଙ୍କୁ କଣ୍ଢେଇ ଭଳି ରଖିଥିଲେ, ସେହି ତ୍ରିଷ୍ଣାଙ୍କୁ ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ରାହୁଲଙ୍କ ମୃତ୍ୟୁ ପରେ ମାଡ଼ ମାରିଥିବାର ଅଭିଯୋଗ ଆଣିଥିଲେ ତ୍ରିଷ୍ଣା। ଏଭଳିକି ତାଙ୍କଠାରୁ ସବୁ କିଛି ଛଡ଼ାଇ ନେଇ ତାଙ୍କୁ କରିଦେଇଥିଲେ ଘରୁ ବିଦା। କିନ୍ତୁ ଏ କଥା ଉପରେ ସଫେଇ ଦେଇଛନ୍ତି ରାହୁଲଙ୍କ ମା ଆଉ କହିଛନ୍ତି, ଆମେ କେବେ ବି ତ୍ରିଷ୍ଣା ଉପରେ ହାତ ଉଠେଇନୁ। ସେ କେବେ ବି ବୋହୂ ଭଳି ରହିନି। ବାହା ହେବା ପୂର୍ବରୁ ଗୋଟେ ଟୋକା ସହ ବୁଲୁଥିଲା, ଯେଉଁ କଥା ଜାଣି ଦେଇଥିଲା ରାହୁଲ ଆଉ ତାକୁ ମାଡ଼ ମାରିଥିଲା।
ଆଜ୍ଞା, ଜାଣିଛନ୍ତି, ସେ ଫୁଟେଜଟା ଯୋଉ ଆଜି ଦେଖେଇଛି, ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା। ମୋ ପୁଅ ଯେତେବେଳେ କଲା, ସିଏ ମତେ ସେ ଭିଡିଓଟାକୁ କହିଲା, ବୋଉ, ମତେ ରାହୁଲ ବାଡେଇଛନ୍ତି କଣ ପାଇଁ? ମୋ ପୁଅକୁ ପଚାରିଲି, ପୁଅ କହିଲା, ବୋଉ, ସେ ଗୋଟେ ପୁଅ ସାଙ୍ଗରେ ବୁଲୁଥିଲା ତ ମୁଁ ତାକୁ ଧରିଲି ତ ତାକୁ ବାଡେଇଛି। ସେ ଏବେକା କଥା, ଆର ବର୍ଷ କଥା, ସେ ଏବେ କଥା ଫୁଟେଜ ଦେଖଉଛି। ମୁଁ ଆପଣଙ୍କୁ ସେ ପ୍ରୁଫଟା ଦେଖେଇବି, ଏଇଟା ସତ କି ମିଛ।
ଲଗେଇଦବ। ଶୁଣିଲେ ତ, ତ୍ରିଷ୍ଣା କହିଥିବା ଗୋଟିଏ ପରେ ଗୋଟିଏ ସବୁ କଥାକୁ ମିଛ ବୋଲି କହିଛନ୍ତି ରାହୁଲଙ୍କ ମା। ତେବେ ଅନ୍ୟପଟେ ତ୍ରିଷ୍ଣା କହିଥିଲେ, ତାଙ୍କ ନଣନ୍ଦଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ସେ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହ ଶାଶୁଘରେ ରୁହନ୍ତି ଆଉ ଝଗଡ଼ା ସୃଷ୍ଟି କରନ୍ତି। ବାହାଘର ପରଠୁ ସେ ସୁଇମିଂ ପୁଲରେ ଅନ୍ୟ ଜଣେ ଯୁବକଙ୍କ ସହ ବୁଲୁଥିଲେ ଆଉ ସେ କଥା ମଧ୍ୟ ସଫେଇ ଦେଇଛନ୍ତି ଶାଶୁ। କହିଛନ୍ତି, ମୋ ଝିଅ ଜ୍ୱାଇଁ ସବୁ ଭଲ, ଜଗନ୍ନାଥ ସବୁ ଦେଖୁଛନ୍ତି। ତୁ ଯେଉଁଭଳି ଭାବରେ ମୋ ନାଁରେ, ମୋ ଝିଅ ଜ୍ୱାଇଁଙ୍କ ନାଁରେ କହୁଛୁ, ଜଗନ୍ନାଥ ତତେ ହିଁ ଶାସ୍ତି ଦେବେ। ବିବାହ ପୂର୍ବରୁ ଅଜଣା ଯୁବକ ନୁହଁ, ବରଂ ମୋ ଜ୍ୱାଇଁ ସହ ବୁଲୁଥିଲା ଝିଅ। ତେବେ ଅନ୍ୟପଟେ ତ୍ରିଷ୍ଣାଙ୍କ ମା ମଧ୍ୟ ନିଜେ ଅଭିଯୋଗ ଆଣିଛନ୍ତି ଯେ ମୋ ଜ୍ୱାଇଁଙ୍କୁ ଭଉଣୀ ଭିଣେଇ ହିଁ ଷଡ଼ଯନ୍ତ୍ର କରି ସମ୍ପତ୍ତି ପାଇଁ ମାରିଛନ୍ତି। ସବୁଦିନ ରହୁଥିବା ଝିଅ ଜ୍ୱାଇଁ କାହିଁକି ଆଜି ହଠାତ୍ କୁଆଡ଼େ ଉଭାନ ହୋଇଗଲେ? କୁଆଡ଼େ ଗଲା ମୋର 50 ଲକ୍ଷ ଟଙ୍କାର ସୁନା ଗହଣା?
50 ଲକ୍ଷର ସୁନା, ମୁଁ ଦିଟା ହାର, ଦିଟା ମୋଟା ମୋଟା ଭରି ଭରି ଶଙ୍ଖା, ଚୁଡୁ ସବୁ, ମାନେ ମଙ୍ଗଳସୂତ୍ର, ମୁଦି ପାଞ୍ଚଟା ସବୁ। ତାପରେ ଜୋଇର ମାନେ 20ଟା ବନ୍ଦାଣ ମଧ୍ୟ, ଆମର ବନ୍ଧୁ ଯେତିକ ହୁଅନ୍ତି, ଯୋଉ କି ଚେନ୍, ଭେସଲେଟ ସବୁ। ଝିଅ ଜୋଇକି, ମୋ ଝିଅ ଜୋଇକି ନ ରଖିବାର କାରଣ ସେଇ ସିଏ ସବୁ ଆଜି କାହିଁ ରହିଲନି? ଯେତେବେଳେ ଘରୁ ଆଜି କେମିତି ରହିଲନି? ଆଁ? ସିଏ ଗୋଟେ ବାପ ମାଙ୍କୁ ଅନ୍ୟାୟ ବି କଲେ। ପୁଅ ଯେତେବେଳେ କହିଲା ଆମେ ଝିଅ ଜୋଇକି ନେଇ ଆଇଲୁ, ତାଙ୍କ ଶ୍ୱଶୁର ମତେ ନିଜେ କହିଲେ 8 ଦିନ ହେଲାଣି ମୁଁ ନେଇ ଆଇଛି। ଭାଇ ମରୁ ବୋଲି ତୁ କୁଆଡେ ଭାଇ କୁଆଡେ ବଦଲା ନବୁ, ଫୁଟେଇ ଦେବି ଗୋଟେ ଡାଇଲଗ ମାନେ ଥରେ ଦେଖିନାହାନ୍ତି କାହିଁ ବା କୋଉ ଫୁଟେଇକିରି? ତୁ ତ ଭାଇକି ଫୁଟେଇକିରି ମାଇଲ ତମେ, ଆଉ ଭାଇକି କଣ? ଇଏ ଷଡଯନ୍ତ୍ର କରିକିରି ଇଏ କରିଛନ୍ତି।
ତେବେ ଏ ଘଟଣାରେ ପୋଲିସ ଗୋଟି ଗୋଟି କରି ତଦନ୍ତ କରୁଥିବା ବେଳେ ସୁନା କେଉଁଠି ଅଛି, ସତରେ ଏହା ବିକା ହୋଇଛି ନା କେଉଁଠି ଲୁଚା ଯାଇଛି, ତାହା ମଧ୍ୟ ତଦନ୍ତ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।